ପାର୍ବଣ ଆରମ୍ଭରେ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀର ଧରାପୃଷ୍ଠରେ ଧୋବ ଫରଫର କାଶତଣ୍ଡି ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ସତେ ଯେମିତି ଦୋଳି ଖେଳୁଛି। ପାର୍ବଣ ଆରମ୍ଭରେ ଖିଲିଖିଲି ହେଇ ହସୁଛି ଆଉ ମାଙ୍କ ଆଗମନକୁ ଅପେକ୍ଷା କରିଛି। ଏଭଳି ଦୃଶ୍ୟକୁ ଉପଭୋଗ କରୁଛନ୍ତି ବାଟରେ ଯାଉଥିବା ବାଟୋଇଙ୍କଠାରୁ ଆରମ୍ଭ କରି ଯୁବପିଢ଼ି। ନିଜ ନିଜ ମୋବାଇଲରେ କଏଦ କରୁଛନ୍ତି କାଶତଣ୍ଡି ଫୁଲର ଦୋଳି ଖେଳକୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉପକୂଳ ସୁବର୍ଣ୍ଣରେଖା ନଦୀ ପଠା ଆଢୁଆଳରେ କାଶତଣ୍ଡି ଫୁଲ ଶୋଭା ପାଉଛି। ଏହା ପ୍ରକୃତିର ଅନବରତ ଅବଦାନ ଓ ଭବିଷ୍ୟତ ପିଢ଼ି ପାଇଁ ଏହା ମନେ ପକେଇବ ବୋଲି ପ୍ରକୃତି ପ୍ରେମୀ ଓ ପରିବେଶ ପ୍ରେମୀ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପ୍ରକୃତି ଶସ୍ୟ ଶ୍ୟାମଳା। ଆଉ ଆପଣ ଯଦି ଆମର ଅଞ୍ଚଳର କିଛି ଜାଗା ପରିଭ୍ରମଣ କରିବେ, କେବଳ ଯଦି ସୁବର୍ଣ୍ଣରେଖା ନଦୀ ତଟକୁ ଯିବେ, ତାହେଲେ ଆପଣ କାଶୀତଣ୍ଡି ଫୁଲର ସୌନ୍ଦର୍ଯ୍ୟତା ଭଲ ଭାବରେ ଉପଭୋଗ କରିପାରିବେ। ଏଇ ଯେତେବେଳେ କାଶୀତଣ୍ଡି ଫୁଲ ଆସେ, ସେ ଗୋଟେ ସୂଚନା ନେଇ ଆସେ। ସେ ସୂଚନା ହେଉଛି ଆମକୁ ଜଣେଇ ଦିଏ ଯେ ଦେଖନ୍ତୁ, ବର୍ତ୍ତମାନ ଦେବାଦେବୀମାନେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବାର ସମୟ ଆସିଗଲାଣି। କାଶୀତଣ୍ଡି ଫୁଲ ଆସିଗଲାଣି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମାଆଙ୍କର ଶାରଦୀୟ ପୂଜା ଆଗମନର ସୂଚନା ହେଇଗଲାନି। ଆଜି ଆମ ଅଞ୍ଚଳରେ ମାଆଙ୍କର ପୂଜା ପାଇଁ ବା ସମସ୍ତ ଭକ୍ତ ଯେଉଁମାନେ ରହୁଛନ୍ତି, ସବୁ ଦେବାଦେବୀଙ୍କର ପୂଜା ପାଇଁ ପ୍ରାୟତଃ ପ୍ରସ୍ତୁତ, ଉତ୍ସବ ମୁଖର ହେବାର ଆରମ୍ଭ ହେଇଗଲାଣି। ତାପରେ ଚାଷୀମାନେ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହିତ ହେଇଛି, କାରଣ ଯଦି ଏ ବର୍ଷ ବର୍ଷା ଟିକେ କମ୍ ଅଛି, ତେବେ ବି ଠିକ୍ ସମୟରେ ବର୍ଷା ହେଇଥିବାରୁ ଚାଷୀ ଆଜି ଉତ୍ସବ ମୁଖରିତ, ଖୁସି ମୁଖରିତ। ଆଶା କରିବି ମାଆଙ୍କ ତରଫରୁ ଯେମିତି ଚାଷଟା ଏ ବର୍ଷ ଭଲ ଭାବରେ ହେଉ।
ସୁବର୍ଣ୍ଣରେଖା ନଦୀ ପଠା ଓ ରାସ୍ତାକଡ଼ ଧାନ କିଆରିର ହିଡ଼ମାନଙ୍କରେ ବହୁଳ ପରିମାଣରେ କାଶତଣ୍ଡି ଫୁଲ ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ମାତ୍ରାରେ ସୁବର୍ଣ୍ଣରେଖା ନଦୀ ପଠାରେ କାଶତଣ୍ଡି ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ହୀରା ପରି ଚମକୁଛି। କାଶତଣ୍ଡି ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ତେବେ ଆଉ ଗୋଟିଏ ମାସ ପରେ ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଉତ୍ସବ ମୁଖର ହେବ ବୋଲି ପ୍ରକୃତି ପ୍ରେମୀମାନେ କହିଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।